ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଶିକ୍ଷାର କୌଣସି ଶେଷ ନଥାଏ। ମୁଁ ଜୀବନ ସାହୁ, ଏଇ ଲ କଲେଜରେ ପାଠ ପଢୁଥିଲି, ଏଇ ମୟୂରଭଞ୍ଜ ଲ କଲେଜର ପ୍ରେସିଡେଣ୍ଟ ଥିଲି।
କଥାରେ ଅଛି, ଯାହା ନ ହୋଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବାଳେ। କିନ୍ତୁ ଏ ଉକ୍ତିକୁ ଭୁଲ ପ୍ରମାଣିତ କରିଛନ୍ତି ବରିଷ୍ଠ ରାଜନେତା ଜୀବନ ସାହୁ। ଏବେ ବିଜେପିର ରାଜ୍ୟ ମୁଖପାତ୍ର ଥିବା ଜୀବନଙ୍କୁ ଏବେ 60 ବର୍ଷ, ଅର୍ଥାତ୍ ରିଟାୟାର୍ଡ ଟାଇମ୍ କରିଛନ୍ତି ବରିଷ୍ଠ ରାଜନେତା। କିନ୍ତୁ ଏହି ବୟସରେ ମଧ୍ୟ ତାଙ୍କ ଭିତରେ ଆଗ୍ରହ କିଛି କମ୍ ନୁହେଁ। ଦିନକ ତଳେ ସେ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟରେ ଏଲ୍ଏଲ୍ଏମ୍ ପରୀକ୍ଷା ଦେଇଛନ୍ତି। ତାଙ୍କ ମତରେ ଶିକ୍ଷାର କିଛି ସୀମା ନଥାଏ।
ଆଜି ପୁଣି 37 ବର୍ଷ ପରେ କାହିଁକି କେଜାଣି ମନ ହେଲା ଯେ ନା, ମୋ ନିଜ କଲେଜରେ ହିଁ ମୁଁ ଏଲ୍ଏଲ୍ଏମ୍ କରିବି। ବାଣୀବିହାରରେ ଏଲ୍ଏଲ୍ଏମ୍ କରିବାର ମୁଁ ଯେତେବେଳେ ଏଲ୍ଏଲ୍ବି ପାସ୍ କରିଥିଲି, ସେତେବେଳେ ଇଚ୍ଛା ଥିଲା, ଆରମ୍ଭ କରିଥିଲି ମଧ୍ୟ, କିନ୍ତୁ ସେଠି ହେଇପାରିଲାନି, ମାନେ ସୁବିଧା ହେଇପାରିଲାନି ପରୀକ୍ଷା ଦେବା ପାଇଁ। ସେମିତି ରହୁ ରହୁ ବ୍ରେକ୍ ହେଇଗଲା। ଇନ୍ସପାୟାର କଲେ ଯେ ଆପଣ ଏଠି ଏଲ୍ଏଲ୍ଏମ୍ ଆଡ଼ମିସନ୍ ନିଅନ୍ତୁ, ଏଲ୍ଏଲ୍ଏମ୍ ମଧ୍ୟ ଏଠି ପରୀକ୍ଷା ଦିଅନ୍ତୁ। ମୋତେ ବି ଖୁସି ଲାଗିଲା। ମୋର ଆଗରୁ ଦୁଇଟା ମାଷ୍ଟର ଡିଗ୍ରୀ ଥିଲା, ଏମ୍କମ୍ ଥିଲା, ଏମ୍ଏ ପଲ୍ ସାଇନ୍ସ ଥିଲା। ତେଣୁ ଆଉ ଗୋଟେ ଯଦି ମାଷ୍ଟର ଡିଗ୍ରୀ ହେଇଯିବ, ତିନିଟା ମାଷ୍ଟର ଡିଗ୍ରୀ ମୋ ପାଖରେ ଲାଗିଯିବ। ତେଣୁ ମୁଁ ଭାରି ଉତ୍ସାହିତ ହେଇକିରି ମୋ ନିଜ କଲେଜ, ଯେଉଁ କଲେଜରେ ମୁଁ ପ୍ରେସିଡେଣ୍ଟ ଥିଲି ଆଜକୁ 37 ବର୍ଷ ତଳେ, ପୁଣି ସେଇ କଲେଜରେ ଏଲ୍ଏଲ୍ଏମ୍ କରିବା ଭାରି ଇଚ୍ଛା ହେଲା ଏବଂ ଏଲ୍ଏଲ୍ଏମ୍ କଲି।
ଏହି କଲେଜରେ ନିଜେ ପାଠ ପଢ଼ୁଥିଲେ ଜୀବନ ବାବୁ। ପାଠ ପରେ ରାଜନୀତି ଏବଂ ପରେ ରାଜ୍ୟସ୍ତରୀୟ ନେତା। ତାପରେ ବି 60 ବର୍ଷ ବୟସରେ ପରୀକ୍ଷା ଦେବାକୁ ସକାଳୁ କଲେଜ ୟୁନିଫର୍ମ ପିନ୍ଧି ଓ I card ପକାଇ ପହଞ୍ଚି ଯାଇଥିଲେ କଲେଜରେ। ସହପାଠୀମାନଙ୍କ ସହିତ ଅନେକ ଆଲୋଚନା ମଧ୍ୟ କରିଥିଲେ।
ପାଠର କେବେ ମୁଁ ଗୋଟେ କଥା କହିଲି, ଆମେ ରାଜନୀତି କରୁ, ଆମେ ବ୍ୟବସାୟ କରୁ, ଯାହା ବି କରୁ, ଯେଉଁ ସମୟରେ ଆମକୁ ଯଦି ସୁବିଧା ମିଳିବ ପାଠ ପଢ଼ିବା ପାଇଁ, ପାଠ ପଢ଼ିବାର ଦୁର୍ବଳତା ମୋର ବହୁତ ଦିନରୁ ଅଛି, ଆଜି ବି ଅଛି। ମୋ ଛୁଆମାନଙ୍କୁ ମଧ୍ୟ ମୁଁ ବହୁତ ଉଚ୍ଚଶିକ୍ଷିତ କରିବା ପାଇଁ ଚାହୁଁଛି। ତେଣୁ ପାଠପଢ଼ା ଦୁର୍ବଳତା ମୋ ମନ ଭିତରେ ସବୁବେଳେ ଅଛି। ରାତିରେ ପଢ଼ୁଛି, ରାତିରେ ଯେଉଁ ଯେଉଁ ଜାଣୁଛି ଆଜି ବିଷୟ ଅଛି, ସେ ବିଷୟ ଉପରେ ବହି କାଢ଼ିକିରି ନେଟ୍ରୁ, ଗୁଗୁଲରୁ ଟିକେ ଟିକେ ଦେଖି ନେଇକିରି ଯାହା ଯେମିତିକି ପଢ଼ୁଛି, ସେ ଅନୁସାରେ ଆମେ ଲେଖୁଛୁ। ଭାରି ଉତ୍ସାହିତ ହେଇକି ଆମେ ପରୀକ୍ଷା ଦେଉଛୁ। ଏବଂ ସବୁ ଭାଇମାନେ ଏଇଠି ବାରିପଦାର, ଝାଡ଼ଖଣ୍ଡର, କଟକର, ଭୁବନେଶ୍ୱରର, ବାଲେଶ୍ୱରର, ବେଙ୍ଗଲର। ଦେଖନ୍ତୁ, ଯେତେବେଳେ ଆମେ କ୍ଲାସକୁ ଆସୁଛୁ, ପାଠ ପଢ଼ିବା ବସୁଛୁ, ସେତେବେଳେ ଆମେ ସମସ୍ତେ ଷ୍ଟୁଡେଣ୍ଟ। ଏଠି ଯେଉଁମାନେ ବି ଅଧ୍ୟାପକ ଅଛନ୍ତି ବା ପ୍ରିନ୍ସିପାଲ ଅଛନ୍ତି, ସେମାନେ ମଧ୍ୟ ମୋଠୁ ବୟସରେ ଜୁନିୟର। ମୁଁ ଓକିଲାତିରେ ଅଛି। ମୁଁ ବର୍ତ୍ତମାନ ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ୟାନେଲ ଲୟର ମଧ୍ୟ ଅଛି। ଓଡ଼ିଶା ହାଇକୋର୍ଟରେ ମୋର ପ୍ରାକ୍ଟିସ୍ ବି ଚାଲିଛି, ଏଠି ଏଲ୍ଏଲ୍ଏମ୍ ପାଠ ପଢ଼ା ମଧ୍ୟ ଚାଲିଛି।
ଦର୍ଶକ ବନ୍ଧୁ, ଶିଖିବାର କିଛି ବୟସ ନଥାଏ। ଯଦି ନିଜ ଭିତରେ ଜାଣିବାର ଆଗ୍ରହ ଥାଏ, ତେବେ କୌଣସି ବୟସରେ ମଧ୍ୟ ଆପଣ ଜୀବନଙ୍କ ପରି କଲେଜ ଛାତ୍ର ପାଲଟି ଯାଇପାରିବେ। ବାରିପଦାର ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।